ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲକୁ ଲାଗିଛି ଡେରାସ ଡ୍ୟାମ। ନୂଆବର୍ଷ ପାଳନ ପାଇଁ ପାହାଡ଼ ଭରା ଜଙ୍ଗଲ ମଝିରେ ଥିବା ପ୍ରାକୃତିକ ସ୍ଥଳକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ଭୋଜିସ୍ଥଳରେ ପାନୀୟ ଜଳ ସୁବିଧା, ଭୋଜିସ୍ଥଳର ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଭୋଜି ପାଇଁ ବଡ଼ ପିଣ୍ଡି 700, ଛୋଟ ପିଣ୍ଡି 300 ଟଙ୍କା ଧାର୍ଯ୍ୟ କରାଯାଇଛି। ଜଙ୍ଗଲ ପାହାଡ଼ ଉପରେ ୮ଟି କଟେଜ ଥିବାବେଳେ ଚନ୍ଦକା ଫରେଷ୍ଟ ଟୁରିଜିମ୍ର ୱେବସାଇଟ୍ ଅନଲାଇନ୍ରେ ବୁକିଂ ବ୍ୟବସ୍ଥା ରହିଛି। ତେବେ ବାଉଁଶ ଘର, କାଠ ଘର ବୁକିଂ କରି 24 ଘଣ୍ଟାର ଫୁଡିଂ ସହ ରାତ୍ରୀଯାପନର ମଜା ନେଇପାରିବେ ପର୍ଯ୍ୟଟକ। ଏଥିପାଇଁ 3500 ଓ 4500 ଟଙ୍କା ଧାର୍ଯ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛି ବନ ବିଭାଗ।
ଆଜିର ଆମର ଏଇ ଯେଉଁ ସିଟିଜେନ୍ ଫୋରମରେ ଏଠି ଗେଟ୍ ଟୁଗେଦର ହେଇଛି, ବନ୍ଧୁ ମିଳନ। 2025କୁ ବିଦାୟ ଦେବୁ, 26କୁ ଆମେ ସ୍ୱାଗତ କରିବୁ। ବହୁତ ଭଲ ଲାଗୁଛି। ସବୁବେଳେ କୋଳାହଳମୟ ଜୀବନ ଭିତରେ ରହିକି ଆଜି ଯେତେବେଳେ ଗୋଟେ ପ୍ରକୃତି ଭିତରେ ଆମେ ଆସି ପହଞ୍ଚିଛୁ, ବହୁତ ହି ଭଲ ଲାଗୁଛି।
ଏଠି ପାଣିର ଆରେଞ୍ଜମେଣ୍ଟ ଅଛି। ଜେନେରାଲି ମାନେ ପିକନିକ୍ ସ୍ପଟ୍ରେ ନଥାଏ ଯେଉଁଟା, ଏଠି ପାଣିର ଆରେଞ୍ଜମେଣ୍ଟ ଅଛି। ଆମେ ପୁରା ହୋଲ୍ ଗର୍ଲସ ଗ୍ୟାଙ୍ଗ ଆସିଛୁ, ତ ସେମିତି କିଛି ମାନେ ଇନସିକ୍ୟୁରିଟି ଫିଲ୍ ହେଇନି। ମାନେ ବହୁତ ସେଫ୍ଟି ଆରେଞ୍ଜମେଣ୍ଟ ଅଛି ଆଉ ଟଏଲେଟ୍ ମାନେ ବ୍ୟବସ୍ଥା ବି ଅଛି।
ଆମର ଏଇଠି ପିଣ୍ଡି ହେଉଛି ଆଉ 18ଟା, ସବୁଯାକ ପିଣ୍ଡି ଫିଲ୍ଅପ୍ ହେଇଯାଇଛି। ଆଉ ବାକି ଲୋକମାନଙ୍କର ଗହଳି ଦେଖିକିରି ସବୁ ତଳେ ବି ରଖାହେଇଛି, ସୁରକ୍ଷା କର୍ମୀ ସବୁ ଅଛନ୍ତି। ଆଉ କଟେଜ ହେଉଛି 8ଟା, ଆଉ ସିଏ ବି ଫିଲ୍ଅପ୍ ହେଇଯାଇଛି। 2ଟା କଟେଜ ହେଉଛି 3974, ଆଉ 8ଟା କଟେଜ ହେଉଛି, ଗୋଟେ କଟେଜ ହେଉଛି 4493।
ଶୀତ ଋତୁ ଆସିଲା ମାନେ ଲୋକଙ୍କର ସୁଅ ଛୁଟେ ଡେରାସ ଡ୍ୟାମକୁ, କାହିଁକି ନା ଡେରାସ ଏକ ସୁରକ୍ଷିତ ଜାଗା, ଯେଉଁଠିକି ପୋଲିସ ଷ୍ଟାଫ୍ ଏବଂ ବନ ବିଭାଗ ଓ ଗାଁ କମିଟି ସମସ୍ତ ସୁରକ୍ଷା ଯୋଗାଇ ଦେଉଛନ୍ତି। ଏଣୁ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଯେକୌଣସି ଲୋକରୁ ଏଠି ଡେରାସକୁ ଆସିବା ପାଇଁ ଲୋକ ବହୁତ ଆଗ୍ରହ କରନ୍ତି।
ବଣଭୋଜି ପାଇଁ ଚଳଚଞ୍ଚଳ ହେଲା ଡେରାସ ଡ୍ୟାମ୍। ପ୍ରାକୃତିକ ପରିବେଶ ସହିତ ବୋଟିଂ ମଜା ଓ ସଫାରି ମଜା ନେଉଛି ପର୍ଯ୍ୟଟକ। ଡେରାସ ଡ୍ୟାମ୍ରୁ ଚିତ୍ରସମ୍ବାରୀ, ନନ୍ଦିଘୋଷ ଟିଭି।